ଆରେ, କଣ ହେଇଛି ତମର? ମୁଁ ଛୋଟ ପିଲା ଭଳି କାନ୍ଦୁଛ କଣ ପାଇଁ?
କିଛି ନାହିଁ, ଏଠି ବସ।
ହଉ, ଠିକ ଅଛି, ମୁଁ ବସିଲି। କୁହ, କଣ ହେଇଛି?
ସକାଳେ ପଡୋଶୀ ଘରେ କିଛି ଲୋକ ଆସିଥିଲେ ଆଉ ବୋଉ ଯୌତୁକ କଥା କହି ମତେ ବହୁତ ନିନ୍ଦା ଦେଲେ। ୟା ବାପା ବିନା ଯୌତୁକରେ ଝିଅ ବାହାଘର କରିଦେଲା। ଆଉ ଏକଥା ଶୁଣିକି ମତେ ବହୁତ ଖରାପ ଲାଗିଲା।
ମନ ଦୁଃଖ କରନି। ଆର ମାସରେ ମୋ ସାନ ଭଉଣୀର ବାହାଘର, ସେତେବେଳେ ମୋ ବୋଉ ଆଉ ସମସ୍ତେ ବୁଝିପାରିବେ।
ମୁଁ ମାନୁଛି, ମୋ ବାପାଙ୍କ ପାଖରେ ଏତେ ବି ପଇସା ନଥିଲା ତୁମକୁ ଯୌତୁକ ଦବା ପାଇଁ, କିନ୍ତୁ ତୁମକୁ କେବେ ଲାଗିଛି ମୋ ବାପା ଦେଇଥିବା ଆଦର୍ଶ ଆଉ ସଂସ୍କାରରେ କିଛି କମି ରହିଯାଇଛି?
ମୁଁ ତ ବାହାଘର ପରଦିନଟା ଜାଣିଛି, ତୁମ ଆଦର୍ଶରେ କିଛି କମ ନାହିଁ ଆଉ ତୁମ ସଂସ୍କାର ଉପରେ ବି କେହି ବି ଜଣେ ଆଙ୍ଗୁଠି ଉଠେଇ ନାହାନ୍ତି। କିଛି ନାହିଁ, ତମେ ମନ ଦୁଃଖ କରନି, ମୁଁ ତମ ସହିତ ଅଛି।
କି ସତ କୁହନ୍ତି, ଶାଶୁ ଘରେ ଯେମିତିକା ହେଉନା କାହିଁକି, ଯଦି ସ୍ୱାମୀର ସ୍ତ୍ରୀ ପ୍ରତି ଭଲ ପାଇବା ଅଛି ନା, ଆଉ କିଛି ଦରକାର ନାହିଁ, ଯାହା ମତେ ମିଳିଛି।